କରୋନାକୁ ଦୂର କରିବ ଆୟୁର୍ବେଦିକ ଔଷଧ। 7 ଦିନ ଭିତରେ ବଜାରକୁ ଆସିବ ପତଞ୍ଜଳି ପ୍ରସ୍ତୁତ କରୋନା ଔଷଧ କରୋନିଲ। ଖାଇବାର ମାତ୍ର 7 ଦିନ ଭିତରେ 100% ସୁସ୍ଥ ହୋଇଯିବେ ରୋଗୀ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସାରା ବିଶ୍ୱକୁ ଗୃହବନ୍ଦୀ କରିଥିବା କରୋନା ଭାଇରସ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଏଯାଏଁ କୌଣସି ଔଷଧ ବାହାରି ନାହିଁ। ଏଭଳି ସମୟରେ ଯୋଗଗୁରୁ ରାମଦେବ ବାବାଙ୍କ ପତଞ୍ଜଳି କମ୍ପାନୀ ଭୂତାଣୁର ଭାଇରସ ଔଷଧ ବାହାର କରିଛନ୍ତି। ଏ କଥା ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି ରାମଦେବ ବାବା। ସାରା ବିଶ୍ୱ କରୋନାର ଔଷଧକୁ ଅପେକ୍ଷା କରୁଥିବା ବେଳେ ବଡ଼ ଗର୍ବର ସହ କହିବାକୁ ପଡ଼ୁଛି ଯେ ପତଞ୍ଜଳି ଏହାର ପ୍ରଥମ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିସାରିଛି, ଯାହାକୁ 100 ଲୋକଙ୍କଠାରେ ପରୀକ୍ଷା ମଧ୍ୟ କରାଯାଇଛି। ଏହି ଔଷଧର ପ୍ରୟୋଗରେ ମାତ୍ର 3 ଦିନ ଭିତରେ 65% ରୋଗ ଭଲ ହୋଇଯିବେ ଓ ଏହାର ନେଗେଟିଭ୍ ଦେଖାଯିବ ଓ 7 ଦିନ ଭିତରେ 100% ଲୋକଙ୍କ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ ବୋଲି ରାମଦେବ ବାବା କହିଛନ୍ତି। ସମ୍ପୂର୍ଣ୍ଣ ରିସର୍ଚ୍ଚରେ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ପତଞ୍ଜଳି କମ୍ପାନୀ କହିବା ଅନୁସାରେ କରୋନା ଭାଇରସର କାବୁ କରୁଥିବା ଏହି ଔଷଧ ସମ୍ପୂର୍ଣ୍ଣ ଆୟୁର୍ବେଦିକ, ଯାହାର ନାଁ କରୋନିଲ ରହିଛି। ତେବେ ପତଞ୍ଜଳି ଆଚାର୍ଯ୍ୟ ବାଳକୃଷ୍ଣଙ୍କ କହିବା ଅନୁସାରେ ଆୟୁର୍ବେଦିକ ସାହାଯ୍ୟରେ ପତଞ୍ଜଳି କରୋନା ଭାଇରସର ଔଷଧ ବାହାର କରାଯାଇଛି। ଭାରତର କରୋନା ନାମକ ଭୂତାଣୁ ପ୍ରବେଶ କରିବା ଦିନଠୁ ଏହାର ଔଷଧ ପ୍ରସ୍ତୁତ କାର୍ଯ୍ୟରେ ପତଞ୍ଜଳି ଲାଗି ପଡ଼ିଥିଲା, ଯାହା ଏବେ ସଫଳ ହୋଇଛି। ଏହି ଔଷଧ ପତଞ୍ଜଳି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହରିଦ୍ୱାର ଓ National Institute of Medical Science Jaipur ଦ୍ୱାରା କରାଯାଇଥିବା କଥା ପତଞ୍ଜଳି କମ୍ପାନୀ ପ୍ରେସ୍ କନଫରେନ୍ସରେ କହିଛି। ଔଷଧର ପ୍ରସ୍ତୁତି ଦିବ୍ୟ ଫାର୍ମାସି ହରିଦ୍ୱାର ଓ ପତଞ୍ଜଳି ଆୟୁର୍ବେଦିକ ଲିମିଟେଡ୍ ହରିଦ୍ୱାର ଦ୍ୱାରା କରାଯାଇଛି। କରୋନିଲରେ ଗିଲୋୟ, ତୁଳସୀ ଏବଂ ଅଶ୍ୱଗନ୍ଧା ଥିବାରୁ ଏହାର ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ। ଏହାଛଡ଼ା ଅଣୁତେଲ ନାକରେ ପକାଇଲେ ରେସ୍ପିରେଟରୀ ସିଷ୍ଟମରେ କୌଣସି ଭାଇରସ୍ ଥିଲେ ଏହାର ଅନ୍ତ ହୋଇଥାଏ। ଶ୍ୱାସରୀ ନାମକ ଏକ ଆୟୁର୍ବେଦିକ ଚେର ରେସ୍ପିରେଟରୀ ସିଷ୍ଟମକୁ ମଜବୁତ କରେ। ରାମଦେବ ବାବାଙ୍କ କହିବା ଅନୁସାରେ ପ୍ରଥମ ଆୟୁର୍ବେଦିକ ଏହାର ଡାକ୍ତର ଟେଷ୍ଟ କରିବା କାଠିକର ପାଠ ଥିଲା। ଲୋକମାନେ ଭାଇରସର ଔଷଧକୁ ନେଇ ମଧ୍ୟ ବହୁତ ଆଶା ବାନ୍ଧିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଔଷଧ ପ୍ରସ୍ତୁତ ହୋଇନଥିଲା ବେଳେ ଏହାକୁ ପତଞ୍ଜଳି ଔଷଧ ବାହାର କରିଛି। ଆଉ 7 ଦିନ ପରେ ଏହାର ପତଞ୍ଜଳି ଷ୍ଟୋରରେ ମିଳିଯିବ। ଏହା ବ୍ୟତୀତ ଔଷଧର ଡେଲିଭରି ପାଇଁ ଏକ ଆପ୍ ମଧ୍ୟ ଲଞ୍ଚ କରାଯିବ, ଯେଉଁଥିରେ ସମସ୍ତ ଡାକ୍ତର ଏବଂ ଘରୋଇ ଲୋକ ମଧ୍ୟ ଡେଲିଭରି ହୋଇଯିବ।